ଲଗାତାର ତୃତୀୟ ଦିନରେ ବି ରାଜ୍ୟରେ 4000 ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 30 ଜିଲ୍ଲାରୁ 4241 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 647 ଜଣ ଅଛନ୍ତି। 24 ଘଣ୍ଟା ଭିତରେ ଆଉ 13 ଜଣଙ୍କ ଜୀବନ ନେଇଛି ମହାମାରୀ। ଏଥିସହ ଖୋର୍ଦ୍ଧା ଜିଲ୍ଲାରେ 100 ଛୁଇଁଛି କରୋନା ମୃତ୍ୟୁ ସଂଖ୍ୟା। ଟ୍ୱିନ୍ ସିଟିରେ ସଂକ୍ରମଣ ବଢ଼ୁଥିବା ବେଳେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଡିଜି ଅଭୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପୋଲିସ ତାର କାର୍ଯ୍ୟ ଆରମ୍ଭ କରିସାରିଛି। ଏବଂ ବିଶେଷଜ୍ଞମାନେ ପୂର୍ବରୁ କହୁଥିଲେ ଯେ ସେପ୍ଟେମ୍ବର ମାସ ହେଉଛି ପିକ୍ ଏବଂ ଏଇ ସେପ୍ଟେମ୍ବର ମାସରେ ହିଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବ ଏବଂ ଏହାପରେ ଧୀରେ ଧୀରେ ସ୍ଥିତି ସୁଧୁରିବ, ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବ ଏବଂ ସାମାନ୍ୟ ସ୍ଥିତିକୁ ଆସିବ। ଏସବୁ ଘଟଣାକୁ ନେଇ ଆଜି ଆମର 9 PM prime ଟାଇମ୍ର ବିତର୍କ, ଏଥର ସୁଧୁରିବ ସ୍ଥିତି। ଆଜି ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ତ ସଞ୍ଜୀବ ମାରିକ ରହିଛନ୍ତି, ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ରହିଛନ୍ତି, ଇମ୍ୟୁନୋଲୋଜିଷ୍ଟ, ସମ୍ ହସ୍ପିଟାଲ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନା ସ୍ୱାଗତ କରୁଛି। ତ ସହଦେବ ସାହୁ, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରିବି। ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ଆମେ ପରିଚାଳନା କରୁଛେ, ଯେଉଁଭଳି ସ୍ତରରେ ଓଡ଼ିଶାରେ ରହିଛି କରୋନାର ସ୍ଥିତି, ଆପଣଙ୍କୁ କ'ଣ ଲାଗୁଛି ସାର୍ ଯେ କେବେ ସୁଦ୍ଧା ଏ ସ୍ଥିତି ସୁଧୁରିଯିବ?
ଲୋକମାନଙ୍କୁ ଆପଣ ଖରାପ ଧାରଣା ଦିଅନ୍ତୁ ନାହିଁ। ଏ ଗୋଟେ ଭୂତାଣୁ ଯିଏକି ଆମ ସାଙ୍ଗରେ ରହିବ, ଏ ଦୁନିଆରେ ରହିବ। ଆମେ ହେଉଛୁ ତାର ବାହକ। ଯେମିତି ଅନ୍ୟାନ୍ୟ ରୋଗର ବାହକ ହେଉଛନ୍ତି ମାଛି ମଶା, ମଣିଷ ସେମିତି ଏଇ ରୋଗର ବାହକ। ମଣିଷ ଯେଉଁ ମ୍ୟୁକସ୍ ଅଛି ଆଖି ନାକ କାନରେ ଏମାନେ ପଶିଲା ପରେ ଜୀବନ୍ତ ହୋଇଯାଆନ୍ତି। ତେଣୁ ଆମେ ୟାକୁ ଦୂରରେ ରହିବା ପାଇଁ ଆମେ ବାହକ ହିସାବରେ ଯେମିତି ବହନ ହେବନି ଆମ ଦ୍ୱାରା, ମୁଖରେ ମୁଖା ପିନ୍ଧିବା, ଦୂରରେ ରହିବା, ଆମ କଥାବାର୍ତ୍ତା ଛିଙ୍କରୁ ବା ଛେପରୁ ଅନ୍ୟମାନଙ୍କ ଉପରେ ନ ପଡ଼େ ତାକୁ ଆମେ ଦେଖିବା। ଏଇଟା ଯଦି ନ କରିବା, ଟୀକା ଆସିବ ବୋଲି ଭାବିକି ତ ଆମେ ଚୁପ୍ ରହିବାନି। ଟୀକା ହେବ ସ୍ୱାସ୍ଥ୍ୟ ସୁସ୍ଥ ଯେଉଁମାନେ ରୋଗ ଲୋକ ଅଛନ୍ତି ତାଙ୍କ ପାଇଁ ହେଉଛି ଭୟ ରହିବନି, ଟୀକା ନେଲେ ଭୟ ରହିବନି। କିନ୍ତୁ ରୋଗର ଚିକିତ୍ସା ଟୀକା ନୁହେଁ, ରୋଗର ଚିକିତ୍ସା ହେଉଛି ଔଷଧ ଏବଂ ତାକୁ ପ୍ରତିରୋଧ କରିବା ପାଇଁ ଆମକୁ ଦୂରରେ ରହିବାକୁ ପଡ଼ିବ। ଆମେ ମଶା ମାଛି ଭଳି ବାହକ ହେବାନି। ତେଣୁ ଆମେ ବାହକ ନ ହେବାର ଗୋଟିଏ ବଡ଼ କାରଣ ହେଉଛି, ବଡ଼ ପ୍ରତିବନ୍ଧକ ହେଉଛି ଆମ ମୁହଁରେ ମୁଖା ଦେବା, ନାକ ଛେପ କଥାବାର୍ତ୍ତା କଲା ହସିବାରେ।
ସାର୍, ସେଇଟା ତ ଠିକ ଅଛି, କିନ୍ତୁ ସାର୍ ବର୍ତ୍ତମାନ ଲୋକମାନେ ଏଇ ଯୋଉ ବାହକ ହେଇଯାଉଛନ୍ତି, ଲୋକମାନେ ସଚେତନ ହେଉନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ଜମା ବି ନାହିଁ, ତାହେଲେ ସାର୍ ଆମେ କ'ଣ କରିପାରିବା?
ଫେଣ ବାହାରି ପଡ଼ୁଛି ପାଟିରୁ, ସେଗୁଡ଼ା ଯେମିତି ତା ଭିତରକୁ ନଯାଏ ତା ମୁଖା ଭିତରେ ରଖିବାକୁ ପଡ଼ିବ। ବାହକ ହୋଇଯାଉଛନ୍ତି ନୁହଁ ଯେ ବାହକ ଅଛନ୍ତି। ଏଇ ଭୂତାଣୁର ବାହକ ହେଉଛି ମଣିଷ, ମାମାଲ।
ହଁ ହଁ
ଏଇ ଯେଉଁ ସ୍ତନପାୟୀ ଜନ୍ତୁମାନେ ହେଉଛନ୍ତି ବାହକ।
ହଁ
ଇଏ ମାଛି ମଶା ନୁହେଁ ଯେ ଆପଣ ଡିଟି ମାରି ଘୁଞ୍ଚେଇ ଦେବେ।
ହଁ
ତେଣୁ ଲୋକଙ୍କୁ କହିବେ ଆପଣ ଦୂରରେ ରହନ୍ତୁ, ପରସ୍ପରଟା ଦୂରରେ ରହନ୍ତୁ। ଏବଂ ଏଇ ଯେଉଁ ଭୂତାଣୁ ଶୀତ ଦିନେ ବେଶୀ ବଢ଼େ ଏବଂ ଏ ଶୀତ ଦିନ ଆସୁଛି ଆଉ ବଢ଼ିବ। ଆପଣ ଲୋକଙ୍କୁ କୁହନ୍ତୁ ନାହିଁ ସେପ୍ଟେମ୍ବର ସରିଯିବ, କିଏ ଜାଣିଲା?
ହୁଁ
ଟୀକା ଆସିଲେ ଲୋକେ ନିର୍ଭୟରେ ବୁଲାବୁଲି କରିବେ, ଟୀକା ନେଇକି ବୁଲିବେ, କିନ୍ତୁ ରୋଗ ଯାହାକୁ ହେବ ତା ପାଇଁ ଟୀକା କିଛି କରିବନି।
ହୁଁ ହୁଁ ଓକେ
ତେଣୁ ତା ପାଇଁ ଆମକୁ ନିଜେ ସାବଧାନ ହେବାକୁ ପଡ଼ିବ, ରୋଗୀଠାରୁ ଦୂରରେ ରହିବାକୁ ପଡ଼ିବ।
ହୁଁ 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 ହୁଁ
ଆମେ ନିଜେ ବି ଆମ ରୋଗ ନଥିଲେ ବି, ଲକ୍ଷଣ ନଥିଲେ ବି ଆମ ଭିତରେ ଭୂତାଣୁ ନାହିଁ କହିପାରିବା ନାହିଁ।
ଆଜ୍ଞା
ତେଣୁ ଆମ ଛେପରେ, ଆମ ଖଙ୍କାରରେ, ଆମ ଆଖି ନାଳରେ, ଆମ ହାତର ଲାଗିଥିବା ପାଣି ଅଂଶରେ ଏଇ ଭୂତାଣୁ ଯାଇପାରେ, ମାଡ଼ି ଯାଇପାରେ।
ଆଜ୍ଞା
ତେଣୁ ସବୁ ପରସ୍ପରଟା ଦୂରରେ ରହିବା ସବୁଠୁ ଭଲ। ଯେଉଁମାନେ ଘର ଭିତରେ ଅଛନ୍ତି ଆମ ନିଜ ଲୋକ, ସେ ତ ଆମ ପାଖରେ ରହିଲେ।
ହଁ ହଁ ଓକେ
ବାହାରୁ କେହି ହେଲେ, ନିଜର ପିଲା ବି ଯଦି ବାହାରୁ ଆସେ, ତାଠୁ ଦୂରରେ ରହିବା ଦରକାର।
ହଁ ବିଲକୁଲ ସାର୍, ଆପଣଙ୍କ କଥା ଯେତିକି ଭୟଭୀତ କରୁଛି ସେତିକି ସଚେତନ ମଧ୍ୟ କରୁଛି।
ତାକୁ ନହେଲେ ଆମେ ୟାକୁ ରୋକିପାରିବା ନାହିଁ। କାମ କ୍ଷେତ୍ରରେ ଯେଉଁଠି।
ସାର୍ ଫେରୁଛି ଆପଣଙ୍କ ପାଖକୁ। ତ ସଞ୍ଜୀବ ମାରିକ, ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଏଇ ଯେଉଁ କରୋନା ପ୍ୟାଣ୍ଡେମିକ୍ ଯେ ଅଛି, ଏଇଟା ଯେ ଡେଞ୍ଜର ଏ ଯେ ସବୁକ ସ୍ୱାସ୍ଥ୍ୟ ପାଇଁ ହେଉଛି, ଏଇଟା ସତ, ୟାକୁ ଏଡ଼ାଇ ଦେଲେ ହେବ ନାହିଁ।
ହୁଁ ହୁଁ ହୁଁ
ପ୍ରମୁଖ କଥା ଅଛି କି ଆମେ କେମିତି ୟାକୁ ସାମ୍ନା କରିବା, ଆଉ ଲୋକମାନେ କେତେ ଗୁଡ଼ିକ ଯେ କଟକଣା ଅଛି ଆଉ ନିଜ ସାବଧାନ ରହିବା କଥା, ସତର୍କ ରହିବା କଥା, ଏଇଟାକୁ ସମ୍ପୂର୍ଣ୍ଣ ରୂପରେ ପାଳନ କରିବା କଥା।
ହୁଁ ହୁଁ
କ'ଣ ହେଉଛି କି ଲୋକମାନେ ବହୁତ ଭାବୁଛନ୍ତି କି ଆରେ ଇଏ ଲୋକ ମାସ୍କ ଲଗାଉଛି, ମୁଖା ଲଗାଉଛି, ଇଏ ଭୟଭୀତ ହେଇଗଲା, ଡରିଗଲା। ଏଇଟା ଭାବିବା କଥା ନୁହେଁ। ଡରିଗଲା ନାହିଁ, ଇଏ ଅନ୍ୟ ଲୋକ ପାଇଁ ଚିନ୍ତା କରୁଛି, ସମାଜ ପାଇଁ ଚିନ୍ତା କରୁଛି କି ମୁଁ ଆସିମ୍ପଟୋମାଟିକ୍ ହେଇପାରେ, ପରନ୍ତୁ ମୁଁ ଅନ୍ୟ ଲୋକକୁ ସଂକ୍ରମିତ କରିପାରେ। ଏଇଟା ଗୋଟେ ଆମ ଚିନ୍ତା କରିବା କଥା, ଯେଉଁ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେଉଛି ବର୍ତ୍ତମାନରେ। ଏଇଟା ହେଲା। ତାପରେ ମାନେ ଆଉ ଗୋଟେ ଜିନିଷ ଅଛି କି ମୁଁ ଶିକ୍ଷିତ ଅଛି। ସମସ୍ତେ ଯେ ଭୁବନେଶ୍ୱର, ବିଶେଷ କରି କମିଶନରେଟ୍ ପୁଲିସରେ ଅଛନ୍ତି, ଭୁବନେଶ୍ୱର କଟକରେ ସମସ୍ତେ ଶିକ୍ଷିତ ଅଛନ୍ତି। ସେମାନେ ଜାଣିଛନ୍ତି କି ସେ ଗୋଟେ ସମସ୍ୟା ହେବା କଥା ନୁହେଁ, ସେ ଗୋଟେ ସଲ୍ୟୁସନର ପାର୍ଟ ହେବା କଥା। ମାନେ ସମାଧାନ କେମିତି ହେବ, ସମାଧାନର ଗୋଟେ ଅଂଶ ହେବା କଥା, ସେ ସମସ୍ୟାର ଗୋଟେ ଅଂଶ ହେବା କଥା ନୁହେଁ। ଏଇଟା ଲୋକକୁ ଭାବିବା କଥା। ଏଇ ଯେ କଟକଣା ଗୁଡ଼ିକ ଲାଗୁଛି କି ଆମକୁ ସରକାର ଆମକୁ ନିୟନ୍ତ୍ରଣ କରୁଛି, ସରକାର ଆମକୁ ଦବାଉଛି, ଏଇଟା ଭାବିବା କଥା ନୁହେଁ। ଏଇଟା ସରକାର ଦବାଇବା କଥା ନୁହେଁ। ଏଇଟା ଆମକୁ ଭାବିବା କଥା କି ଆମ ସୁରକ୍ଷା ପାଇଁ, ତମ ପରିବାର ସୁରକ୍ଷା ପାଇଁ, ସମସ୍ତ ସୁରକ୍ଷା ପାଇଁ ଏଇଟା କରାଯାଉଛି। କାହିଁକି ୟାର ବର୍ତ୍ତମାନ କିଛି ଔଷଧ ବାହାରି ନାହିଁ। ୟା ପୂର୍ବରୁ ଗୋଟେ ଡିସ୍କସନରେ ଡକ୍ଟର ଚୌଧୁରୀ ସୋମ ହସ୍ପିଟାଲ କହୁଥିଲେ କି ଆମ ପାଖରେ କିଛି ଔଷଧ ନାହିଁ, ଆମେ ଗୋଟେ ଟ୍ରାଏଲରେ ବିଭିନ୍ନ ପ୍ରକାରର ଉପଚାର କରୁଛି। ସେ ସେମ୍ ଉପଚାରରେ କିଏ ଠିକ୍ ହେଇଯାଉଛି, କିଏ ମାନେ ସହିପାରୁନାହିଁ, ଖତମ ହେଇଯାଉଛି। ତ ଏଇ ପ୍ରକାର ପରିସ୍ଥିତିରେ ଆମେ ଯଦି ପର୍ଯ୍ୟନ୍ତ ନ ସତର୍କ ହେବ ଆଉ ଆମ ସଚେତନ ହେବା କଥା, ଆମ ଦାୟିତ୍ୱପୂର୍ଣ୍ଣ ହେବା କଥା।
ବିଲକୁଲ ସାର୍, ଆପଣଙ୍କ କହିବା ଅନୁସାରେ ଆମକୁ ସଚେତନ ରହିବାକୁ ପଡ଼ିବ ଏବଂ ସଚେତନତାର ସହିତ ଆମକୁ ସତର୍କ ରହିବାକୁ ପଡ଼ିବ ଏ ଭୂତାଣୁକୁ ହରାଇବାକୁ ହେଲେ। ଆମ ସହିତ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ରହିଛନ୍ତି। ସାର୍, ଆପଣଙ୍କ ହିସାବରେ?
ଦେଖନ୍ତୁ, ଏଇ ଯେଉଁ ସେପ୍ଟେମ୍ବର ମାସରେ ଆମେ ପିକ୍ କଥା କହୁଛେ କି ଭୂତାଣୁ କେବେ ପିକ୍ ହେବ, କେବେ କମିବ, କେବେ ବଢ଼ିବ। ଆପଣ ଯଦି ବିଭିନ୍ନ ଦେଶମାନଙ୍କର ଯାହା ହେଇଛି ଭୂତାଣୁ ଯଦି ନ୍ୟାଚୁରାଲ ହିଷ୍ଟ୍ରି ଦେଖିବେ ଯେ କେତେଟା ଦେଶରେ ଏଇଟା ଗୋଟେ ୟୁନିଫର୍ମ, ଯେମିତି ଗୋଟେ କେତେ ସଂଖ୍ୟା ଧୀରେ ଧୀରେ ବଢ଼ିଛି, ଗୋଟେ ପିକ୍ ଆସିଛି, ତାପରେ ପୁଣି ପିକ୍ ତଳକୁ ଯାଇଛି ଲୋକମାନେ। ଆଉ କେତେ ଗୁଡ଼ିଏ ଦେଶରେ ଏଇଟା ବଢ଼ିଛି ବଢ଼ିଛି, ତାପରେ ପିକ୍ ପାଖରୁ ତଳକୁ ଏତେ ସ୍ମୁଥଲି ଖସୁନି। ତାର କାରଣ ହେଲା କେଉଁଠି ନା କେଉଁଠି ଯେଉଁ ଭୂତାଣୁର ଯେଉଁ ସଂକ୍ରମଣଟା ଲୋକଙ୍କ ବୈବାହିକ ଶୈଳୀ ଉପରେ ବା ଜୀବନଶୈଳୀ ଉପରେ ବହୁତ ଡିପେଣ୍ଡ କରୁଛି। ଯେଉଁ ଦକ୍ଷିଣ କୋରିଆ ବା ସ୍ପେନ୍ ବା ଇଟାଲୀ ଯାହାର ଆମେ ଉଦାହରଣ ଦେଉଛେ ଆଜି, ସେଇ ଲୋକମାନେ କେଉଁଠି ନା କେଉଁଠି ସରକାରଙ୍କ ଗାଇଡ଼ଲାଇନ୍ ମାନିଛନ୍ତି। ଏଇ ଯେଉଁ ଭୂତାଣୁର ଯେଉଁ ଜିନିଷଟାକୁ ଅନୁଭବ କରିକି ଯେ ନାଇଁ, ଆମକୁ ଏଇ ତିନିଟା ନ କଲେ ଏଇ ଭୂତାଣୁଟା ବହୁତ ଦିନ ଧରିକି ଆମ ସାଙ୍ଗରେ ହେବ। ଗୋଟେ ଟାଇମ୍ରେ ଯେତେବେଳେ ତାଙ୍କ ପାଖରେ ବହୁତ ଗୁଡ଼ିଏ କେସ୍ ବାହାରୁଥିଲା, ବହୁତ ଗୁଡ଼ିଏ ମୃତ୍ୟୁ ହେଉଥିଲା, ସେଇ ଟାଇମ୍ରେ କେଉଁଠି ନା କେଉଁଠି ସେମାନେ ଅଧିକ ଭୟଭୀତ ଥିଲେ। କିନ୍ତୁ ତା ସାଙ୍ଗରେ ସେମାନେ ଡିସିପ୍ଲିନ୍ ହେବା ଯୋଗୁଁ ଆଜିକା ଷ୍ଟେଟ୍ ତାଙ୍କର ବହୁତ ଭଲ ଅଛି। ଭାରତବର୍ଷ କଥା ଯଦି ଦେଖିବା, ଓଡ଼ିଶା କଥା ଯଦି ଦେଖିବା, ଏଇଠି ଏ ପର୍ଯ୍ୟନ୍ତ ଆମେ ଜୁଲାଇ ମାସରୁ ଆମେ ଏଇଠି ବସି ଆଲୋଚନା କରୁଛେ ଯେ ଫାଷ୍ଟ କହିଲେ ଜୁଲାଇ ମାସରେ ସବୁଠୁ ସ୍ଥିତି ସଙ୍ଗୀନ ହେବ, ବର୍ଷା ହେବ, ତାପରେ ଅଗଷ୍ଟ ଆସିଲା, ତାପରେ ବର୍ତ୍ତମାନ ସେପ୍ଟେମ୍ବର ଆସିଲା। କେଉଁଠି ନା କେଉଁଠି ଆପଣ ଦେଖିବେ, ପୁଣି ଓଡ଼ିଶା କଥା ଯଦି ଦେଖିବେ, ଗୋଟେ ପାର୍ଟରେ ଆମେ ଠିକ୍ କଲେ, ଗଞ୍ଜାମରେ ଠିକ୍ କଲେ, ତାପରେ ଭୁବନେଶ୍ୱର କଟକରେ ବଢ଼ୁଛି, ବର୍ତ୍ତମାନ ପୁଣି ପୁରୀରେ ବଢ଼ୁଛି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ା କ'ଣ ପାଇଁ ହେଉଛି, ତାକୁ ଯଦି ଆମେ ଆଲୋଚନା କରିବା, ତାହେଲେ କେଉଁଠି ନା କେଉଁଠି ଆମ ଯେଉଁ ବିଭିନ୍ନତା ଅଛି, ଆମର ଯେଉଁ ଦେଶରେ ହେଉ ବା ରାଜ୍ୟରେ ହେଉ, ଯେଉଁ ବିଭିନ୍ନତା, ଲୋକଙ୍କର ଶିକ୍ଷାଗତ ଜିନିଷରେ ବିଭିନ୍ନତା ଅଛି, ଅର୍ଥନୈତିକ ସ୍ତରରେ ଜୀବନ ଜୀବିକା ଉପରେ ବିଭିନ୍ନତା ଅଛି, ସରକାରଙ୍କର କେତେ ଜଣ ଆମର ଗୋଟେ ଗଣତାନ୍ତ୍ରିକ ଯେଉଁ ସିଷ୍ଟମ୍ ଅଛି, କେତେ ଲୋକ ତାକୁ ଆକ୍ଚୁଆଲି ଯଦି ସରକାର ଗୋଟେ ନିୟମ କରୁଛନ୍ତି, ପୋଲିସ ଗୋଟେ ନିୟମ କରୁଛି, ତାକୁ ଯିଏ ଠକି ପାରିଲା ସିଏ ନିଜକୁ ଗୋଟେ ବେଶୀ ଗୋଟେ ତାର ଗୋଟେ ଷ୍ଟାଟସ୍ ଅଛି ବୋଲି ଗୋଟେ ବହୁତ ଲୋକ ଭାବନ୍ତି ବେଳେବେଳେ ଯେ ଆମେ ଯଦି ସରକାରୀ ବ୍ୟବସ୍ଥା ବିରୁଦ୍ଧରେ ଯାଉଛେ, ସରକାର ଯଦି ରାତି 9ଟାରେ କର୍ଫ୍ୟୁ କରୁଛନ୍ତି, ଯିଏ 10ଟା ବେଳେ ଘରେ ବୁଲୁଛି ତାର ଗୋଟେ ଷ୍ଟାଟସ୍ଟା ବେଶୀ। ତ କେଉଁଠି ନା କେଉଁଠି ଆମର ଯେଉଁ ମାନସିକ ସ୍ତରରେ ଏଇ ଯେଉଁ ଭୂତାଣୁକୁ ଲଢ଼ିବା ପ୍ରତି ଯେଉଁ ମାନସିକତା, ଆମେ ଖାଲି ଭୟ କରୁଛେ, ଆଶଙ୍କିତ ହେଉଛେ, ଖାଲି ଭୟ କଲେ ଆପଣ ସାବଧାନ ହେବାକୁ ପଡ଼ିବ। ଏଇ ଯେଉଁ କଥାବାର୍ତ୍ତା ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ କି ସହଦେବ ବାବୁ କହୁଥିଲେ କି ମାରିକ ବାବୁ କହୁଥିଲେ କି ଏଇ ଯେଉଁ ଜିନିଷଟା ଆମେ ଯଦି ଆମର ନିଜର ଆମେ ସମସ୍ୟା ଯଦି ହେବ ତାହେଲେ ଅସୁବିଧା ହେଇଯିବ। ଆମେ ଯଦି ସବୁବେଳେ ଭାବିବା ଯେ ଏଇଟା କିଛି ହେଉନି, ଆମର ସେ ପାଖ ଗାଁରୁ ଏତେ ଲୋକ ଯାଇଥିଲେ ହସ୍ପିଟାଲରୁ ଭଲ ହେଇକି ଆସିଲେ, ଆମର ତ କିଛି ହେଇନି, ଏଇଟା ବହୁତ ଅନପ୍ରେଡିକ୍ଟେବଲ୍। ଆଗରୁ ଥିଲା ଏଇଟା କେବଳ ହାଇ ରିସ୍କ ଇଣ୍ଡିଭିଜୁଆଲକୁ ଆଫେକ୍ଟ କରୁଥିଲା, କେବଳ ଓଲ୍ଡ ଏଜ୍ ଲୋକଙ୍କୁ ଆଫେକ୍ଟ କରୁଥିଲା। ମୁଁ କହିବି ଏବେ ବହୁତ ହାଇ ଅନପ୍ରେଡିକ୍ଟେବଲ୍ ହେଇଯାଇଛି କରୋନା। ଆପଣ ଦେଖିବେ ବହୁତ 80-90 ବର୍ଷ ଲୋକ ବି କରୋନା ହସ୍ପିଟାଲରୁ ଯାଇକି ମୁକ୍ତ ହେଇକି ଆସୁଛନ୍ତି। ଆମେ ତାଙ୍କୁ କହୁଛେ କରୋନା ଯୋଦ୍ଧା ହେଲେ ପେପରରେ ଫଟୋ ବାହାରୁଛି, ସେଇଠି ବି ଆମେ ଖବର ରଖୁନେ ବହୁତ 32 ବର୍ଷ 36 ବର୍ଷ ଏମିତି ଲୋକ ବି ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଯାହାର କୌଣସି କୋମର୍ବିଡ୍ ନାହିଁ। ତାର ମାନେ ହେଲା ଏଇ ଯେଉଁ କରୋନା ଭାଇରସ ଯେତେବେଳେ ଥରେ ବଡ଼ିକୁ ଆକ୍ରମଣ କରୁଛି, ସଂକ୍ରମଣ କରୁଛି, କେଉଁ ଲୋକ କିଭଳି ଭାବେ ତାର ଇମ୍ୟୁନ୍ ସିଷ୍ଟମ୍ ତାକୁ ରିଆକ୍ଟ କରୁଛି, କେଉଁ ଭଳିଆ ତାକୁ ମୁକାବିଲା କରୁଛି। ଆଉ ଜଣେ ଜଣେ ଏମିତି ସେନ୍ସିଟିଭ୍ ଲୋକ ଅଛନ୍ତି, ୟଙ୍ଗ ଲୋକ, ଯେଉଁମାନେ ଯେଉଁ ହାଇପର ରିଆକ୍ଟ କରୁଛନ୍ତି, ଯେଉଁମାନେ ସାଇଟୋକାଇନ୍ ଷ୍ଟର୍ମ ହେଉଛି ଆଉ ଯେଉଁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ସେଇଟା ବାହାରେ କାହାର ଚେହେରା ଦେଖି, କାହାର ବ୍ଲଡ଼ ରିପୋର୍ଟ ଦେଖି ତାକୁ ପ୍ରେଡିକ୍ଟ କରିବା କଷ୍ଟ। ତେଣୁ ମୁଁ କହିବା କଥା କି ବର୍ତ୍ତମାନ ଟାଇମ୍ରେ ଆମେ ସାବଧାନ ହେବା। ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା ଥିଲା, ଯେମିତି ଆମେ କହୁଥିଲେ ପ୍ରଥମ ଅବସ୍ଥାରେ ଯେତେବେଳେ ଥିଲା, ପୋଲିସ ବି ବହୁତ ସଫଳ ଥିଲା। ପ୍ରଥମ ଯଦି ଲକଡାଉନ କଥା କହିବା, ଲୋକମାନେ ବାହାରେ ବୁଲୁନଥିଲେ। ତାର ଦୁଇଟି ଜିନିଷ ଥିଲା। ଗୋଟେ ଥିଲା ପୋଲିସ ପାଖରେ ତାଙ୍କ ଇମ୍ପ୍ଲିମେଣ୍ଟ କରିବା ପାଇଁ ଟାଇମ୍ ଥିଲା, କାରଣ ଆମର ବ୍ୟବସାୟ ବନ୍ଦ ଥିଲା, ଆପଣଙ୍କର ବହୁତ ଗୁଡ଼ାଏ ଅନୁଷ୍ଠାନ ବନ୍ଦ ଥିଲା, ଅଫିସ ବନ୍ଦ ଥିଲା। ବର୍ତ୍ତମାନ ଅନଲକ୍ରେ ସେଗୁଡ଼ା ସବୁ ଖୋଲିଯାଇଛି। ସେତେବେଳେ ବି ଲୋକ ବାହାନା କରିକି ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ଯୋଗାଡ଼ କରି ରାସ୍ତାରେ ବୁଲୁଥିଲେ। ଏବେ ତ ଆପଣ କାହାକୁ ଅଟକେଇବେ? ଆପଣ ସମସ୍ତଙ୍କ ପାଖରେ ତ ଅଛି କାରଣ ବାହାରକୁ ବାହାରିବା ପାଇଁ। ଦ୍ୱିତୀୟ ଜିନିଷ ହେଲା, ସେତେବେଳେ ଲୋକ ଯେତେ ଭୟ କରୁଥିଲେ, ସେଥିପାଇଁ ନିଜେ ନିଜସ୍ୱ ବାହାରୁ ନଥିଲେ। ଏବେ କୋଉଠି ନା କୋଉଠି ଜୀବିକାର ଆଳ ଦେଖେଇ ହଉ କିମ୍ବା କୋଉଠି, ସମସ୍ତେ ଜୀବିକା ପାଇଁ ସମସ୍ତେ ଯିବା ଉଚିତ। କିନ୍ତୁ ଯେତେବେଳେ ଆପଣ ଘରୁ ବାହାରୁଛନ୍ତି, ଦୁଇଟା ଜିନିଷକୁ ଧ୍ୟାନ ରଖିବା ଉଚିତ। ଗୋଟେ ଜିନିଷ ତ ହେଲା, ଯେମିତି ଏବେ ଆଲୋଚନା, ଏଇ ଭାଇରସ ସାଙ୍ଗରେ ମୋତେ ବଞ୍ଚିବାକୁ ପଡ଼ିବ। ତେଣୁ ଏଇ ଯେଉଁ ତିନିଟି ଜିନିଷ କୁହାହେଇଛି, ମୋତେ ଆକୁ ଜୀବନଶୈଳୀର ଗୋଟେ ପାର୍ଟ କରିବାକୁ ପଡ଼ିବ। ଦ୍ୱିତୀୟ ଲାଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ମୋ ଘରେ ମୁଁ ଏତେ ଗୋଟେ ସୁସ୍ଥ ଲୋକ ଦେଖାଯାଉଛି, ମୋତେ ହୁଏତ କରୋନା କିଛି କରିନପାରେ। ଯଦି କରୋନାକୁ ମୁଁ ଆଣି ଆମ ଘରେ ପୁରେଇଲି, ଯେଉଁ 14-15ଟା ଲୋକ ଆଫେକ୍ଟେଡ୍ ହେବ, ତାର ଯେଉଁ ତିନିଟା ହାଇ ରିସ୍କ ଲୋକ ଥିବେ, ତାଙ୍କ ପାଇଁ ଜିମେଦାର କିଏ ହେବ? ତେଣୁ କୋଉଠି ନା କୋଉଠି ଏଇଟା ବୈବାହିକ ପରିବର୍ତ୍ତନ ଦରକାର।
ବିଲକୁଲ। ତ ସହଦେବ ସାହୁ, ତାହେଲେ ବର୍ତ୍ତମାନ ଆମେ ସାର୍ ଯେମିତି କହୁଥିଲେ ଯେ ଆମକୁ ଘରକୁ ଆସୁଛେ, ଆମେ ନିଜକୁ ସେତିକି ସଚେତନ କରିବା, ଅନ୍ୟମାନଙ୍କୁ ସେତିକି ରିସ୍କରେ ପକେଇବା ନାହିଁ। ସବୁ କଥା ସାର୍, ଆମେ ଯଦି ବାହାରକୁ ଯାଉଛେ, ଆମେ ମୋ ମାଇଣ୍ଡ ସେଟ୍ରେ ମଧ୍ୟ ସେୟାକୁ ନେଇକି ଯିବାକୁ ପଡ଼ିବ ଯେ ମୁଁ ନା ସଂକ୍ରମିତ ହେବି ନା କାହାକୁ ସଂକ୍ରମଣ ଦେବି। କିନ୍ତୁ ସାର୍, ଲୋକମାନେ ଭାବୁଛନ୍ତି କି ସେୟା? କାରଣ ଆପଣ ଘରୁ ପଦାକୁ ବାହାରିଲା ମାନେ, ରାସ୍ତାକୁ ଆସିଲା ମାନେ, ମାର୍କେଟକୁ ଆସିଲା ମାନେ ଆପଣ ଦେଖିବେ ନା ପ୍ରାୟ ଲୋକ ମାସ୍କ ପିନ୍ଧୁଛନ୍ତି ନା କାହା ଭିତରେ ସେତିକି ସୋସିଆଲ ଡିଷ୍ଟାନ୍ସ ରହୁଛି।
ଏ ଆପଣ ମୁଁ ମୂଳରୁ କହିଲି, ଯେଉଁଟାକି ଆଉ ଥରେ ରିପିଟ୍ ମୁଁ କରୁଛି, ଏ ରୋଗର ଭୂତାଣୁର ବାହକ ହେଉଛନ୍ତି ଆମେ ମଣିଷମାନେ। ବାହକମାନଙ୍କୁ ଦୂରେଇ ରଖିବାକୁ ପଡ଼ିବ ନା। ତେଣୁ ଆମେ ଯଦି ସମସ୍ତେ ବାହକ ହେଲୁ, ଆମ ଭିତରେ ପ୍ରଭେଦ ରଖିଲେ, ଆମକୁ ନିଜକୁ ମାଛି ମଶା ସାଙ୍ଗେ ତୁଳନା କରିବା, ଯଦି ଆମେ ଦୂରରେ ରଖିବା, ଆମେ ତ ଉପରେ ଡୁଡି ପକାଇବାନି କିମ୍ବା କୌଣସି ପେଷ୍ଟିସାଇଡ଼୍ ପକାଇକି ମାରିବାନି। ତେଣୁ ଆମକୁ ଦୂରେଇ ରଖିବାକୁ ପଡ଼ିବ। ଆମ ଏବେ ବାହାରିଲାଣି ଏ ଯେଉଁ ଭୂତାଣୁ କହୁଛନ୍ତି, ଏହାର ରୂପ ବଦଳୁଛି, ପ୍ରତିବର୍ଷ ବଦଳୁଛି। ଏଇ ଯେଉଁ ଭୂତାଣୁ କଥା କହୁଛି, ଏଇଟା 2019 ମସିହାର ଭୂତାଣୁ। ଏଇ ଯେଉଁ ଭୂତାଣୁଟି ସବୁଦିନ ଅଛି। ସର୍ଦ୍ଦି ଗୁଡ଼ାକ ଏଇ କରୋନା ଯୋଗୁଁ ହୁଏ। ସର୍ଦ୍ଦିର ଭିନ୍ନ ଭିନ୍ନ ରୂପ, ଫ୍ଲୁ, ଏଗୁଡ଼ା କରୋନା ଯୋଗୁଁ ହୁଏ। କିନ୍ତୁ ଆପଣଙ୍କ ଦେହରେ କିଛି ନାହିଁ, ନାକରୁ ପାଣି ଗଉଛି କିମ୍ବା ଛେପ ଭିତରେ ଆମେ ଖଙ୍କାର ବାହାରି ପଡ଼ୁଛି, ଏଗୁଡ଼ାକ ସର୍ଦ୍ଦି ହେଇପାରେ। କିନ୍ତୁ ଆ ଦେହରୁ ଯେ ବଢ଼ି ଯାଇକି 2019ର ଭୂତାଣୁ ପଶି ନଯିବ, ଏଇଟା କହିହେବନି। ତେଣୁ ଏଇ 2019ର ଭୂତାଣୁ ଏବେ ଓଡ଼ିଶାରେ ତ 2020ରେ ବି ଭୂତାଣୁ ବାହାରିଲାଣି। ଏ ଭୂତାଣୁ ବିବର୍ତ୍ତିତ ହେବାରେ ଲାଗିଛି। ତେଣୁ ଟୀକା ନେଇଗଲେ ଯେ ଭଲ ହେଇଯିବା ଆମେ ତା ନୁହେଁ। ଆମକୁ ଆମେ ଯେମିତି ପବ୍ଲିକ୍ ହେଲ୍ଥ ମେଜର ଗ୍ରହଣ ନିଅନ୍ତି, ଚାରିଆଡ଼େ ଡିସଇନଫେକ୍ଟ କରନ୍ତି, ପାଉଡ଼ର ପକାନ୍ତି, ଆମେ ସେଇଟାକୁ ଆମେ ଭାବୁଛୁ ଆମେ ନିଜେ ନିଜେ ଗୋଟେ ଗୋଟେ ପାଉଡ଼ର ଭଳି କାମ କରିବା ଆମ ଭିତରୁ ଯେମିତି ଭୂତାଣୁ କାହାକୁ ନଯାଏ, ତେଣୁ ତା ଭିତରକୁ ଯିବନି, ମାନେ ତା ଭିତରକୁ ଆମ ପାଖକୁ ଆସିବନି।
କିନ୍ତୁ ସାର୍, ଯଦି ଲୋକ ମାନୁନାହାନ୍ତି, ଆମେ କ'ଣ କରିବା ବର୍ତ୍ତମାନ? ସାର୍, ଜଣେ ପୂର୍ବତନ ମୁଖ୍ୟ ଶାସନ ସଚିବ ହିସାବରେ କୁହନ୍ତୁ, ଯଦି ଲୋକ ମାନୁନାହାନ୍ତି ତାହେଲେ ଆମକୁ ଆଉ କ'ଣ ପଦକ୍ଷେପ ନିଆଯିବ?
ଲୋକ ମାନିବେ ବାଧ୍ୟ। ସେଇଥିପାଇଁ ତ କୁହାହେଇଛି, ସିପିଂ କୁହାଗଲା ଯେ ପୋଲିସ ମାନୁନାହାନ୍ତି, ତୁମେ ସବୁ ଭିନ୍ନ ଭିନ୍ନ ଲୋକଙ୍କୁ ରୋକିଦିଅ। ଏ ଭୁବନେଶ୍ୱର ବେଶୀ ବଢ଼ିବାର କାରଣ ହେଉଛି, ଭୁବନେଶ୍ୱର ପ୍ରାୟ 11 ଲକ୍ଷ ଲୋକ ଗୋଟେ ଜିଲ୍ଲାର ଲୋକ ସଂଖ୍ୟା ସମାନ। ଏଠି ସାହି ସାହିରେ ଲୋକମାନେ ମାନୁନାହାନ୍ତି। 18 ବର୍ଷରୁ, 16 ବର୍ଷରୁ 45 ବର୍ଷ ବୟସର ଲୋକମାନେ ଭାବୁଛନ୍ତି ତାଙ୍କର କିଛି ହେବନି। ତାଙ୍କର କିଛି ନ ହେଇପାରେ, କିନ୍ତୁ ତାଙ୍କ ଛେପ ଖଙ୍କାରେ ଏ ଭୂତାଣୁ ଯାଇକି ବାହାରିକି ଅନ୍ୟମାନଙ୍କୁ ଆଫେକ୍ଟ କରିପାରେ। ତେଣୁ ସମସ୍ତେ ନିଜର ନଜର ଦେବା କଥା, ଦେଉନାହାନ୍ତି ବୋଲି ପୋଲିସକୁ ଏବେ ଅଧିକା ପାୱାର ସରକାର ଦେଇଛନ୍ତି। ଆମର ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି, ଯେଉଁମାନେ MLA ଅଛନ୍ତି, ଯେଉଁମାନେ ବିଭିନ୍ନ ସାମାଜିକ ସ୍ତରରେ ଯେଉଁମାନେ ସବୁ ସାମାଜିକ କର୍ମୀ ହିସାବରେ କାମ କରୁଛନ୍ତି, ଲୋକଙ୍କ ଭିତରେ ଏଇ ଆବହାୱା ଦେବା କଥା, ଏଇ ନାରା ଦେବା କଥା ଯେ ତୁମେ ନିଜେ ନିଜକୁ ସାବଧାନ ରୁହ, ତା ମାନେ ସମସ୍ତେ ସାବଧାନ ହେଇଯିବା। ତୁମେ ନିଜେ ସାବଧାନ ହୁଅ ତ ଅନ୍ୟମାନଙ୍କୁ ସାବଧାନ ହେବ କେମିତି?
ବିଲକୁଲ। ତ ସଞ୍ଜୀବ ମାରିକ, ଯୋଉ କଥା ତ ସହଦେବ ସାହୁ କହୁଛନ୍ତି, ନିଜେ ସାବଧାନ ରହିଲେ ଅନ୍ୟମାନେ ନା ବିପଦରେ ପଡ଼ିବେ ନା ଆପଣ ନିଜକୁ ବିପଦରେ ପକେଇବେ।
ତେଣୁ ମୁହଁ ବନ୍ଦ କରି କଥା କୁହ, ନୂଆ ଢଙ୍ଗ ହେବ। ଯେମିତି ସ୍ତ୍ରୀ ଲୋକମାନେ ଓଢ଼ଣା ଦିଅନ୍ତି, ଆମ ମୁହଁରେ ମୁଖା ଲଗା, ଆମେ ମୁହଁରେ ମୁଖା।
କିନ୍ତୁ ବର୍ତ୍ତମାନ ଯୋଉ ପୋଲିସ ତାର କାମ ଆରମ୍ଭ କରିଛି, ତ ମାରିକ, ଜଣେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ହିସାବରେ ଆଉ କିଛି ଟିପ୍ସ ଦେବେ କି ଯେ ପୋଲିସ ଆଉ ଟିକେ ଅଲଗା ଢଙ୍ଗରେ କାମ କରିବ?
ନାଇଁ, କ'ଣ ଅଛି କି ବର୍ତ୍ତମାନରେ ଯେହେତୁ ପରିସ୍ଥିତି ଅଛି, ଯାହା ଡକ୍ଟର ପରିଡ଼ା ସାହେବ କହିଲେ କି ଲକଡାଉନ ପ୍ରାୟ ଖତମ ହେଇଗଲା, ମାନେ ଯେ ଲକଡାଉନ ନାହିଁ ତ ସେଥିପାଇଁ ଲୋକର ମୁଭମେଣ୍ଟ ବହୁତ ବଢ଼ିଯାଇଛି। ତ ଯେ ପୁଲିସ ଆଗରୁ ଆମର ସବୁ ଏନଫୋର୍ସମେଣ୍ଟ ଲାଗିଥିଲା କଟକଣାକୁ ଏନଫୋର୍ସ କରିବା ପାଇଁ, ବର୍ତ୍ତମାନ ଟ୍ରାଫିକରେ ପଳାଇଗଲେ ଟ୍ରାଫିକ ପାଇଁ। ତ ଆଉ କ'ଣ ଅଛି କି ବର୍ତ୍ତମାନରେ କମିଶନର ପୁଲିସଙ୍କ ପାଖରେ ବହୁତ ସମସ୍ୟା ଏଇଟା ଅଛି କି ପ୍ରାୟ 1000 ଲୋକ ସଂକ୍ରମିତ ଅଛନ୍ତି। ଆପଣ ଜାଣନ୍ତି କି 20ଟା ଥାନା ଅଛି ଭୁବନେଶ୍ୱରରେ, 20 ଥାନାରୁ 9ଟା ଥାନା ଇନଚାର୍ଜ, ଇନ୍ସପେକ୍ଟର ଇନଚାର୍ଜ ସଂକ୍ରମିତ ଅଛନ୍ତି। 4ଟା ଜୋନାଲ ଡିଏସ୍ପି ଅଛନ୍ତି, 6ଟାରେ 3ଟା ସଂକ୍ରମିତ ଅଛନ୍ତି। 45ଟା ସବ୍ ଇନ୍ସପେକ୍ଟର ରାଙ୍କର ଅଫିସର ସଂକ୍ରମିତ ଅଛନ୍ତି ଆଉ 1000 ପାଖାପାଖି କନଷ୍ଟେବଳ। ତ ଏଇ ପରିସ୍ଥିତିରେ ଆପଣ ଦେଖନ୍ତୁ କେଉଁ ପରିସ୍ଥିତି, ଏମାନେ ସଂକ୍ରମିତ ହେଇଛନ୍ତି, ତା ସହ ଯେ କ୍ଲୋଜ୍ କଣ୍ଟାକ୍ଟ ଆସିଥିବ ସେମାନେ ବି ରହିବେ କ୍ୱାରେଣ୍ଟାଇନରେ। ତ ଏଇ ପରିସ୍ଥିତିରେ କଟକଣାକୁ ଆହୁରି ଟିକେ ଷ୍ଟ୍ରିକ୍ଟ କରିବାକୁ ପଡ଼ିବ। ଆଉ କରିବା କ'ଣ ପଡ଼ୁଛି ବର୍ତ୍ତମାନ ଯାହା ମୁଁ ଦେଖୁଛି, ପୋଲିସକୁ କାହା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ କି ଲୋକ ଯିଏ ଆସିବା ଯିବା କରୁଛନ୍ତି, ବହୁତ ଲୋକ ମୁଖା ଲଗାଉନାହାନ୍ତି। ଆଉ ଯାହା ଡକ୍ଟର ସାହେବ କହିଲେ କି ମୁଖା ନ ଲଗାଇକିରି 10 ବଜେ ରାତକୁ ବୁଲିକି ଆସିଗଲେ ତ ଭାବୁଛି କି ମୁଁ ବହୁତ ବଡ଼ ମାନେ ଗୋଟେ ଗଡ଼କୁ ଫତେ କରିକି ଆସିଛି। ଏଇଟା ଯେଉଁ ଚିନ୍ତାଧାରା ଲୋକର, ଏଇଟା କାଢ଼ିବାକୁ ପଡ଼ିବ। ଆଉ ଦ୍ୱିତୀୟ ଯେ ଲୋକ ଭାବୁଛନ୍ତି କି ମୋତେ ହେବ ନାହିଁ, ବିନା ମାନେ କହନ୍ତୁ ବେପରୱାହ ଚାଲୁଛନ୍ତି, ବସୁଛନ୍ତି କଟେ। ମୁଁ ଦେଖୁଛି କେତେ ଗ୍ରାଉଣ୍ଡରେ ୱାକିଂରେ ଯାଉଛି, କେଉଁ ଜାଗାରେ ଚାय ପିଉଛନ୍ତି, ଚାରିଜଣ ପାଖ ପାଖ ବସିକି କଥା ହେଉଛନ୍ତି। ଗ୍ରାଉଣ୍ଡରେ ବି ଦୌଡ଼ା ଦୌଡ଼ି କରିକି ଆସିବ, ୱାକିଂ କରିବ, ତାପରେ ଗୋଟେ ଜାଗା ବସିକି ମାନେ ଖଟି କରୁଛନ୍ତି। ତ ମୁଁ ବେଳେ ବେଳେ କହିଏ କି ଆରେ ବସ, କିଏ ମନା କରୁଛି? ତୁମେ ସୋଶାଲ ଡିଷ୍ଟାନ୍ସିଂଟା କାହିଁ ମେଣ୍ଟେନ୍ କରୁନାହିଁ? ତାପରେ ସେମାନେ ଦୂର ହୋଇଯିବ, ମୁଖା ଲଗାଇ ନେଇଥିବ, କାହିଁ ମୁଖାଟା କାହିଁ ଲଗାଉନାହିଁ? ତ ଏଇ ଯେଉଁ ଧାରଣା ରହୁଛି ଲୋକମାନେ ଯେ ବେପରୱା ମାନେ ଗୋଟେ ଚିନ୍ତାଧାରା ରହୁଛି, ଆଟିଟ୍ୟୁଡ଼ ରହୁଛି ପ୍ୟାଣ୍ଡେମିକ୍ ପ୍ରତି, କରୋନା ଭାଇରସ୍ ପ୍ରତି, ଏଇଟା ବହୁତ ଘାତକ ହେବ। ଆଉ ବିଶେଷ କରି ଏଇ ସମୟରେ, ଏ ସମୟ କାହିଁ ମୁଁ କହୁଛି, ବର୍ତ୍ତମାନରେ ଫେଷ୍ଟିଭାଲ ସମୟ ଆସିଲା, ମାନେ ପରବର ସମୟ ଆସିଛି। ଆଉ ପରବ ବର୍ତ୍ତମାନ ଦଶହରା ଆସିବ, ଏସବୁ ଆସିବ, ତ ଲୋକ ଆହୁରି ମିଶାମିଶି ବେଶୀ ହେବ ନିଶ୍ଚୟ। ଆପଣ ପୁରା ଖୋଲା ଇଏ ଯେଉଁ ମେଣ୍ଢ ସବୁ ଇଏ ସବୁ ଲାଗିବ, ଆମର ପଣ୍ଡାଲ ଗୁଡ଼ିକ ଖୋଲିବ, ତ ସେଇଟା ଲୋକମାନେ ଭିତରେ ନ ଯାଆନ୍ତୁ, ବାହାର ଲୋକ ଆସିବେ, ଠିଆ ହେଇକରି ଦୂରରେ ମୁଣ୍ଡିଆ ମାରିବେ, ଲେକିନ ଜମା ହେବ, ବୁଲାବୁଲି କରିବ ଅଧିକା। ତ ଏଇ ଯେଉଁ ସଂକ୍ରମଣ ଅଛି ଆହୁରି ବଢ଼ିବ। ଆପଣ ଦେଖନ୍ତୁ, ଆମକୁ ସତର୍କ ହେବା କଥା। ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଲକ୍ଷ୍ମୀ ପୂଜା ସରି ନ ଯାଉଛି, ଗଜଲକ୍ଷ୍ମୀ ପୂଜା, ସେ ପର୍ଯ୍ୟନ୍ତ ଆମକୁ ଚଲିବାକୁ ପଡ଼ିବ। ଆମକୁ ଆହୁରି ସତର୍କ ହେବା କଥା, ଆହୁରି ଷ୍ଟ୍ରିକ୍ଟ ହେବା କଥା।
ଡାକ୍ତର ପରିଡ଼ା, ତାହେଲେ ତ ଯାହା ସହଦେବ ସାହୁ କହୁଛନ୍ତି, ସଞ୍ଜୀବ ମାରିକ ଯେଉଁଭଳି ଢଙ୍ଗରେ କହୁଛନ୍ତି ଯେ ଆମେ ଯୋଉ ଟପିକ ରଖୁଛୁ, ଏଥର ସୁଧୁରିବ ସ୍ଥିତି, ପୋଲିସ ଟିକେ କଡ଼ାକଡ଼ି ହେଉଛି, ଚେକିଂ କରିବା ଆରମ୍ଭ କଲାଣି, ଲୋକ ଟିକେ ବୁଝିଲେଣି, ସଂକ୍ରମଣ ବଢୁଛି, ଆଗକୁ ଟିକେ କମିଯିବ, କାହିଁ ଲାଗୁନି ବୋଧହୁଏ ନିକଟ ଭବିଷ୍ୟତରେ ଏମିତି ହବ?
ଦେଖନ୍ତୁ, ସଂକ୍ରମଣ କମିବା ପାଇଁ ପ୍ରଥମେ ତ ଆମ ସ୍ମାର୍ଟ ସିଟିର ଲୋକମାନଙ୍କୁ ସ୍ମାର୍ଟ ବିହେଭିଅର କରିବାକୁ ପଡ଼ିବ। ତେଣୁ ଖାଲି କଥା କହିଦେଲେ ଆମେ ସ୍ମାର୍ଟ ସିଟି ହେଇଯିବନି। ଲୋକମାନଙ୍କର ଯେଉଁ ବ୍ୟବହାର, ଆପଣ ଦେଖିବେ ବର୍ତ୍ତମାନ 80% ଲୋକ ମୋତେ ଲାଗୁଛି ମାସ୍କ ତ ପିନ୍ଧୁଛନ୍ତି, କିନ୍ତୁ ମାସ୍କ ପିନ୍ଧିକି ଆସିବେ, ଆପଣ କଥା କହିଲା ବେଳେ ମାସ୍କ ତଳକୁ କରି କଥାବାର୍ତ୍ତା କରୁଛନ୍ତି। ଆପଣ ମାସ୍କ ପିନ୍ଧି ଯାଉଛନ୍ତି ମାର୍କେଟରେ, 5 ଜଣ ଯଦି ଯେଉଁଠି ଆକ୍ଚୁଆଲି ଗଲାବେଳେ ମାସ୍କ ପିନ୍ଧି ଯାଉଛନ୍ତି ଯେଉଁଠି ଦରକାର ନାହିଁ, କିନ୍ତୁ ଯେଉଁ ଜାଗାରେ ଦରକାର, ଯେତେବେଳେ ଆପଣ ମିଶିକି ମାଛ ଦୋକାନରେ 5 ଜଣ କିଣୁଛନ୍ତି, ସେତେବେଳେ ଆପଣ ମାସ୍କ ତଳକୁ କରିକି ତା ସାଙ୍ଗରେ ମୁଲଚାଲ କରୁଛନ୍ତି। ତେଣୁ ଏଇଟା ମାସ୍କ ପିନ୍ଧିବାର କିଛି ମୂଲ୍ୟ ନାହିଁ। ଯଦି ଆପଣ ଏଇଟା ଦେଖା ହେଇଛି କି ଯଦି 80% ଲୋକ ଠିକ୍ ସେ ମାସ୍କ ପିନ୍ଧନ୍ତି, କୌଣସି ଲକଡାଉନ ସଟଡାଉନ ଦରକାର ନାହିଁ। ଆଉ ଯଦି ଲୋକମାନେ ଭାବୁଥାନ୍ତି, ଆଉ ଗୋଟେ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ ଡାଟା ବି ଯେଉଁ ଦିଲ୍ଲୀରୁ ଆସିଛି ଯେ ଆପଣ ଯଦି ଭାବୁଥାନ୍ତି କି ଆପଣ ମିଶାମିଶି କରିକି ଆଣ୍ଟିବଡି ଡେଭଲପ୍ କରିଯିବେ ଆଉ ହର୍ଡ ଇମ୍ୟୁନିଟି ହେଇଯିବ, ମୁଁ ସେ ବିଷୟଟି ଲୋକମାନଙ୍କର ଡାଉଟ୍ କ୍ଲିୟର କରିବାକୁ ଚାହିଁବି। ବର୍ତ୍ତମାନ ଦିଲ୍ଲୀରୁ ଯେଉଁ ଅଗଷ୍ଟ ମାସରେ ସେରୋ ସର୍ଭେ ହେଇଥିଲା, ତା ରିପୋର୍ଟ ଆସିଛି କାଲି, ଗତକାଲି କି ତା ପୂର୍ବଦିନ। ସେଥିରେ ଦେଖାହେଇଛି 30% ଲୋକ ଯେଉଁମାନେ ଇନଫେକ୍ଟେଡ୍ ହେଇଥିଲେ କରୋନାରେ, ତାଙ୍କ ଭିତରେ କୌଣସି ଆଣ୍ଟିବଡିର ଟ୍ରେସ୍ ନାହିଁ।
ତାର ମାନେ ହେଲା ଇନଫେକ୍ଟେଡ୍ ହେଲେ ଯେ ଆପଣ ଗୋଟେ ଆଣ୍ଟିବଡି ଡେଭଲପ୍ ହେଇଯିବ, ଆପଣ ସବୁଦିନ ପାଇଁ ଇମ୍ୟୁନ୍ ହେଇଗଲେ, ସେଇଟା ନୁହଁ। ଦ୍ୱିତୀୟ ଜିନିଷ ହେଲା, ଯେଉଁମାନେ ଆଣ୍ଟିବଡି ଡେଭଲପ୍ କରୁଛନ୍ତି ସେଇଟା କେତେ ଦୀର୍ଘସ୍ଥାୟୀ, ସେଇଟା 3-4 ମାସରେ ପ୍ରାୟ ଜାଗାରେ ଦେଖାଯାଇଛି, 4-5 ମାସ ପରେ ସେ ଯେଉଁ ଧୀରେ ଧୀରେ ତାର ପାୱାର କମିଯାଉଛି। ଯେଉଁଥିପାଇଁ ଏବେ ଭାବୁଛନ୍ତି କି ଯଦି ଭ୍ୟାକ୍ସିନ୍ ବି ଆସିବ, ହୁଏତ ଫ୍ଲୁ ପାଇଁ ତାକୁ ସିଜନାଲ ଭ୍ୟାକ୍ସିନ୍, ମାନେ ପ୍ରତି ବର୍ଷ କି ବର୍ଷକୁ ଦୁଇଥର ଏମିତି ବି ଦେବାକୁ ପଡ଼ିପାରେ। ତେଣୁ ଏଇସବୁ ଏତେ ଅନିଶ୍ଚିତତା ଭିତରେ ଆର ଗୋଟିଏ ହିଁ ବାଟ ଆସୁଛି କି ନାଇଁ, ଆମକୁ ଟିକେ ସଜାଗ ହେବାକୁ ପଡ଼ିବ। ଯେମିତି ଆମ ଯେଉଁ ସେପ୍ଟେମ୍ବର ପିକ୍ କଥା ଆପଣ କହୁଥିଲେ, ଏବେ ଯେଉଁ ପର୍ବପର୍ବାଣୀ ଆସୁଛି, ଯେମିତି ଦଶହରା ଆସୁଛି ବା ତାପରେ ଦିୱାଲି ଆସିବ, ତାପରେ ଏଇ ଟାଇମ୍ ଭିତରେ ବର୍ତ୍ତମାନ ଆପଣଙ୍କୁ କେବଳ ପୋଲିସ ଅଟକେଇ ପାରିବେନି। ପୋଲିସ ନା ବାହାରେ ଦେଖିବେ ଆପଣ ଗୋଟେ ଲେବୁଲର ପୋଲିସ ନା ରାସ୍ତାରେ କି ହାଇୱେରେ ଜଗିବେ କି ଆପଣଙ୍କ ଇଏ ପାଖରେ ଦେବେ, ଆପଣ ଯେଉଁ ସାହି ଅଛି, କଲୋନୀ ଅଛି, ସେଠି ତ ପୋଲିସ ଜଗି ପାରିବେନି। ତେଣୁ ସେଠି ଯଦି ଆପଣ ରୁଣ୍ଡ ହେବେ, ଆପଣ ଏକାଠି ବସି ଫିଷ୍ଟ କରିବେ, ତାସ ଖେଳିବେ, ସେଇ ଲେବୁଲରେ ହିଁ ଆକ୍ଚୁଆଲି ସଂକ୍ରମଣ ବେଶୀ ବଜାର ଘାଟରେ ହେଉନି।
ତାହେଲେ ସାର୍, ସ୍ଥିତି ଆଉ ସୁଧୁରିବନି କି?
ନାଇଁ, ସ୍ଥିତି ସୁଧୁରିବ। ସ୍ଥିତି ସୁଧୁରିବା ନ୍ୟାଚୁରାଲ ୱେରେ ସ୍ଥିତି ସୁଧୁରିବା ଆଗରୁ ପାଣ୍ଡେମିକ୍ ଅଛି, ଯେମିତି ହେଲେ ସ୍ଥିତି ସୁଧୁରିବ। କିନ୍ତୁ ଏଇ ସୁଧୁରିବାଟା ପାଇଁ ଆମକୁ କେତେ ମୂଲ୍ୟ ଦେବାକୁ ପଡ଼ୁଛି, ସେଇଟା ବି ଗୋଟେ ବହୁତ ବଡ଼ ଜିନିଷ। ଯଦି ଆମେ ତାକୁ ଯେଉଁ ଜିନିଷ ବେଶୀ ହାତରୁ ଖସିଯିବା ପୂର୍ବରୁ ଆମେ ସ୍ଥିତି ସୁଧାରିବାକୁ ଚାହୁଁଛେ, ତାହେଲେ କେଉଁଠି ନା କେଉଁଠି ସବୁ ଲୋକଙ୍କୁ ଏଇଟାକୁ ଗୋଟେ ଡ୍ୟୁଟି ହିସାବରେ ନେବାକୁ ପଡ଼ିବ। ମୁଁ ଖାଲି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି। ଆପଣ ଦେଖନ୍ତୁ, ଆମେ ସମସ୍ତେ ଦେଶପ୍ରେମୀ। ଯେତେବେଳେ ଚାଇନା ସାଙ୍ଗରେ ଆମର ଲଢ଼େଇ ହେଉଛି ଲଦାଖ ବର୍ଡ଼ରରେ, ଆମେ ସମସ୍ତେ ଟିଭି ଦେଖୁଛୁ ଯେ ଆମ ପାଖରେ କେତେ ମିସାଇଲ୍ ଅଛି, ଆମେ କେମିତି ଲଢ଼ିପାରିବା, ଆମ ସେନା କେତେ ପ୍ରସ୍ତୁତ ଅଛନ୍ତି, ସେଠି ବୋଫର୍ସ ଲାଗିଲା କି ସେଠି ଯେଉଁ ଆସୁଛି ବିମାନ ଆସୁଛି, ସେଇଟା ଏମ୍ପ୍ଲୟ ହେଲା। କିନ୍ତୁ ଯେଉଁ ଟ୍ରମ୍ପ କହିଲା ବେଳେ ଯେଉଁ ଚାଇନିଜ୍ ଭାଇରସ୍ ଯେଉଁଟା କହୁଛେ ଆମେ, ତା ବିରୁଦ୍ଧରେ ଲଢ଼ିବା ପାଇଁ ଆମ ପାଖରେ ମିସାଇଲ୍ ଅଛି। ତା ବିରୁଦ୍ଧରେ ଲଢ଼ିବା ପାଇଁ ଆମର ଯେଉଁ ତିନିଟା ଅସ୍ତ୍ର ଆମକୁ କୁହାଯାଇଛି, ସରକାରଙ୍କ ତରଫରୁ ଆଗରୁ କୁହାଯାଇଛି, ଏଇଟା ବି ଏଇ ଯଦି କର୍ତ୍ତବ୍ୟ ଆପଣ କରିବେ, ଲୋକମାନେ ଯଦି ଏତିକି ସ୍ମାର୍ଟନେସ୍ ଦେଖେଇବେ, ନିଜେ ନିଜ କଥା ଭାବି, ପରିବାର କଥା ଭାବି, ଯଦି ମୁହଁରେ ତୁଣ୍ଡି ଲଗେଇବେ ବା ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ କରିବେ, ସାନିଟାଇଜେସନ୍ କରିବେ, ଏଇଟା ମୋତେ ଲାଗୁଛି ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଶ ସବୁଠୁ ତାଙ୍କ ପାଇଁ ସବୁଠୁ ଦେଶପ୍ରେମର ଯେଉଁ ସେ ଯେଉଁ ଦେବାକୁ ଚାହୁଁଛନ୍ତି ଉଦାହରଣ, ଏଇଟା ସବୁଠୁ ବଡ଼ ଦେଶପ୍ରେମର ଉଦାହରଣ ସେମାନେ ଦେବେ।
ବିଲକୁଲ। ସୋ ସହଦେବ ସାହୁ, ଆପଣଙ୍କ ହିସାବରେ ସାର୍, କେବେ ସୁଦ୍ଧା ଯଦି ଆପଣ ବାହକର କଥା କହୁଛନ୍ତି ଯେ ଆମେମାନେ ହିଁ ବାହକ, ଏକ୍ଜାକ୍ଟଲି ଆମେମାନେ ହିଁ ବାହକ, ଆମଠାରୁ ଆମ ଅନ୍ୟମାନଙ୍କ ଠାରୁ ଯାଉଛି, ଆମେ ଯଦି ମାନୁନେ, ମାସ୍କ ପିନ୍ଧୁନେ, ସୋସିଆଲ ଡିଷ୍ଟାନ୍ସ ରଖୁନେ, ତାହେଲେ ଆମେ ସଂକ୍ରମିତ ହେଉଛେ, ଅନ୍ୟକୁ ସଂକ୍ରମଣ ମଧ୍ୟ ଦେଇ ଦେଉଛେ। ସାର୍, ମୋର ଆଜି ଟପିକ୍ ରହିଛି ଏଥର ସ୍ଥିତି ସୁଧୁରିବ। ପ୍ରକୃତରେ ଏ ସ୍ଥିତି ସୁଧୁରିବ କି ନାହିଁ? କେବେ ନା କେବେ ତ ସାର୍ ସୁଧୁରିବ।
ସବୁ ଜିନିଷ ସୁଧୁରିବ। ଆପଣ ଏବେ ଖବରକାଗଜ ପଢ଼ୁଥିବେ, ବିଭିନ୍ନ ଦେଶରେ ପୁନର୍ବାର ଆସିଲାଣି, ସେକେଣ୍ଡ ୱେଭ୍ ହେଇଯାଉଛି। ସିଙ୍ଗାପୁରରେ, କୋରିଆରେ, ନ୍ୟୁଜିଲାଣ୍ଡରେ ଆଉ ଥରେ ତ ଆରମ୍ଭ ହେଲାଣି। ତା ମାନେ ଲୋକେ ବେପରୁଆ ଭାବରେ ପୁଣି ମିଶୁଛନ୍ତି। ସାମାଜିକ ବାସନ୍ଦ ମାନେ ସାମାଜିକ ଦୂରତା କିମ୍ବା ଘରେ ରହିବା କିମ୍ବା ଏ ଲକଡାଉନ୍ ଏସବୁ ସରକାରୀ ସ୍ତରରେ ଉଠିଗଲା, କିନ୍ତୁ କାମ ଧନ୍ଦା କରିବା ପାଇଁ ଆମକୁ ଫାଙ୍କା କରିଦିଆଗଲା। କିନ୍ତୁ ଆମେ ବ୍ୟକ୍ତିଗତ ହିସାବରେ ନିଜେ ଲକଡାଉନ୍ ଅଛି ବୋଲି ଭାବିବା ଉଚିତ ଯେ ଆମ ଅତି ଦରକାର ନହେଲେ ପଦାକୁ ଯିବାନି, ଅତି ଦରକାର ନହେଲେ ବେଶୀ ଗପିବା ନାହିଁ, ଯାଇ ପଦାରେ ଖାଇବା ନାହିଁ। ଆମ ମୁହଁଟା ଆମେ ଯେତେ ଚୁପ୍ ରହିବା ସେତେ ଭଲ। ଆମେ ଯେତେ ଯେମିତି ସ୍ତ୍ରୀ ଲୋକମାନେ ଲଜ୍ଜାରେ ଓଢ଼ଣା ରଖିଥାନ୍ତି, ମୁହଁରେ ସେମିତି ମୁଖା ଦେଇକି ସବୁ ଆମ ପୋଷାକର ଅଙ୍ଗ କରିଦେବା। ଏମିତି ହେଲେ ଆମେ ଆପେ ଆପେ ଭୂତାଣୁଟା ଅଣୁ, ଏଟା ଜୀବନ୍ତ ଜିନିଷ ନୁହେଁ, ଇଏ ମିଳେଇଯିବ। ଏ ମିଳେଇଗଲା ପରେ ଆମେ ବୋଧେ ଭଲ ହେଇଯିବା। ଏଇଟା କାଳକ୍ରମେ ଭଲ ହେବ, ଏକାଦିନକେ ଭଲ ହେବନି। ଇଏ ତ ବିବର୍ତ୍ତନର ଫଳ, ଆପେ ଆପେ ସେ ଭୂତାଣୁ ବଦଳି ଯାଉଛି, ନୂଆ ହେଉଛି। ଇଏ ସୃଷ୍ଟିର ଗୋଟେ ରହସ୍ୟ। ବିଭିନ୍ନ ଆମ ଦେହରେ ବି ଜୀବାଣୁ ଅଛନ୍ତି, ଭୂତାଣୁ ଅଛନ୍ତି। ଆମେ ମଣିଷ ହେଉଛନ୍ତି ବିଲିୟନ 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 ବ୍ୟାକ୍ଟେରିଆର ଗୋଟେ ଘର। ଆମେ ବଞ୍ଚୁ କେମିତି? ଆମେ ସେମିତି ଦେହ ସୁହା ହେଇଯିବ, କିନ୍ତୁ ଆଗେ ଆଗେ ସହିଯିବା କଥା, ସେ ବଳେ ଚୁପ୍ ହେଇ ରହିଯିବେ।
ସୋ ସଞ୍ଜୀବ ମାରିକ, ଆପଣଙ୍କ ମତରେ କ'ଣ, କେବେ ସୁଦ୍ଧା, କେବେ ସ୍ଥିତି ସୁଧୁରିବ, କେମିତି ସୁଧୁରିବ?
ଯେଉଁ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଇନୋକୁଲେଟ୍ ୟାର ମିଳିବ ନାହିଁ, ଯେ ପର୍ଯ୍ୟନ୍ତ ଔଷଧ ୟା ପାଇଁ ବାହାରିବ ନାହିଁ, ସେ ପର୍ଯ୍ୟନ୍ତ ସୁଧୁରିବାର ବହୁତ କମ୍ ଆଶା ମୁଁ ଦେଖୁଛି। ଆଉ ଗୋଟେ ଖାଲି ଏଇସବୁ ପରିସ୍ଥିତିରେ ଗୋଟେ ଜିନିଷ ଅଛି ଯେ କି ଚେନ୍କୁ ବ୍ରେକ୍ କରିପାରିବ, ଭୂତାଣୁର ସଂକ୍ରମଣକୁ ଭାଙ୍ଗି ପାରିବ, ସେଇଟା ହେଉଛି ଆମ ନିଜର ଅନୁଶାସନ।
ଏଇ ଯେ ପର୍ଯ୍ୟନ୍ତ ଏସବୁ ଜିନିଷ ଔଷଧ ବାହାରି ନାହିଁ, ଇନୋକୁଲେସନ୍ ମାନେ ଭ୍ୟାକ୍ସିନ୍ ବାହାରି ନାହିଁ, ଆମକୁ ସବୁ ପ୍ରକାର କଟକଣାକୁ ଇଏ ମାନିବା ପଡ଼ିବ। ନହେଲେ ଭବିଷ୍ୟରେ ଏଇଟା ବହୁତ ଜୋରରେ ଫୁଟିବ ଆଉ ବହୁତ ଜୋରରେ ସଂକ୍ରମଣ ବଢ଼ି ବଢ଼ି ଯିବ। ଆଉ ଯାହା ଡକ୍ଟର ସାହେବ କହିଲେ, ଏ ପ୍ରକାର ୟା ପାଇଁ ଯେ ଆମକୁ ମାନେ ଯେ ଦାମ ଦେବା ପଡ଼ିବ, ଯାହା ଆମକୁ କଷ୍ଟ ଲାଗିବ, ଲୋକର ଯେ ଜାନ ମାନ ହାନି ହେବ, ତାକୁ ଆମେ ସମ୍ଭାଳି ପାରବା ନାହିଁ ଯଦି ଏଇ ପ୍ରକାରର ବେପରବା ଭାବେ ଆମେ ସମାଜରେ ରହିବୁ। ତ ଆଜିର ନିଶ୍ଚୟ ନିଷ୍କର୍ଷ କରିବା କଥା କି ଆମେମାନେ ଯଦି ମୁଖା ପିନ୍ଧୁଛି ତ ଭୟରେ ପିନ୍ଧୁ ନାହିଁ, ଆମ ସମାଜ ପାଇଁ ଚିନ୍ତା ଅଛି, ସେଥିପାଇଁ ଆମେ ପିନ୍ଧୁଛି। ଯଦି ଆମେମାନେ ତୁମ ସେ ଦୂରେ ରହୁଛି ତ ଇଏ ମାନେ ନାହିଁ କି ଆମ ସରକାର କହୁଛି ତ ସେଥିପାଇଁ ଆମେ ସୋଶାଲ ଡିଷ୍ଟାନ୍ସିଂ ରହୁଛି। ନାଇଁ, ଆମକୁ ଚିନ୍ତା ଅଛି ତମ ପାଇଁ, ମୋ ଫ୍ୟାମିଲି ପାଇଁ, କି ମୁଁ ସଂକ୍ରମଣ ହେବି, ମୋ ଫ୍ୟାମିଲି ବି ସଂକ୍ରମିତ ହେବ, ସବୁର ଜାନ ମାଲ ହାନି ହେବ। ଏସବୁ ଭାବିକରି ଏଇଟା ନାହିଁ କି କାହିଁକି ସରକାର ତୁମକୁ ଗୋଟେ ମାନେ କହୁଛି କି ତୁମ ନିୟମରେ ଚଲ ତାହେଲେ ମୁଁ ଚଲିବି। ନାଇଁ, ତୁମକୁ ନିଜ ପାଇଁ, ସମାଜ ପାଇଁ ତୁମକୁ ଚିନ୍ତା କରିବା, ତୁମକୁ ଗୋଟେ ଦାୟିତ୍ୱପୂର୍ଣ୍ଣ ନାଗରିକ ହେବା କଥା। ଏଇଟା ହିଁ ନ କଲେ ଏଇଟା ବର୍ତ୍ତମାନ ପରିସ୍ଥିତିରେ ପାଣ୍ଡେମିକକୁ ସମ୍ଭାଳିବା ଅସୁବିଧା ହେଇଯିବ।
ବିଲକୁଲ ସାର୍, କନକ୍ଲୁଜନ କରନ୍ତୁ ତ, କେବେ କ'ଣ କେମିତି ହେବ?
ଯେଉଁମାନେ ଦର୍ଶକ ଦେଖୁଛନ୍ତି, ମୁଁ ଖାଲି ତାଙ୍କୁ ଗୋଟେ କଥା କହିବି ଯେ ଯଦି ଆପଣ ଆପଣଙ୍କ ଆଖପାଖରେ ଥିବା ଲୋକମାନଙ୍କୁ ଦେଖି ଭାବୁଥିବେ ଯେ ନାଇଁ, ବହୁତ ଲୋକ ତ ଯାଇକି ଭଲ ହେଉଛନ୍ତି, ମୁଖ୍ୟମନ୍ତ୍ରୀ ତ ଟ୍ୱିଟ୍ କରିଥିଲେ କି 0.73% ହେଲା ଓଡ଼ିଶାର ମୃତ୍ୟୁ ସଂଖ୍ୟା, ତେଣୁ 100 ଲୋକ ଆଫେକ୍ଟେଡ଼ ହେଲେ ଗୋଟିଏ ଲୋକର ତ ମୃତ୍ୟୁ ହେବ, ତେଣୁ ଆମେ କାହିଁକି ଘରେ ବସିବା, କ'ଣ ପାଇଁ ଏତେ ଆଲୋଚନା ଚାଲିଛି, କ'ଣ ପାଇଁ ଆଉ ଆମେ ଏତେ ପ୍ରତିବନ୍ଧକ ଭିତରେ ଚାଲିବା, କ'ଣ ପାଇଁ ଏତେ ଯେଉଁ ରେଷ୍ଟ୍ରିକ୍ସନ୍ ଯାହା ଯୋଗୁଁ ଆମର ଅର୍ଥନୀତି ତଳକୁ ଯାଉଛି, ସରକାର କାହିଁକି ଆଉ ଆ ଉପରେ ଏତେ ଆଲୋଚନା କରୁଛନ୍ତି? ଆପଣ ଯାଇ ସେଇ ଲୋକକୁ ପଚାରନ୍ତୁ କରୋନାର ମୂଲ୍ୟ କେତେ, ଯେଉଁ ଲୋକ ଘରେ ଗୋଟେ 32 ବର୍ଷ ବା 36 ବର୍ଷ ଲୋକର ପ୍ରାଣହାନି ହେଇଛି ଆଉ ତା ଯୋଗୁଁ ସେ ଘରଟି ଟୋଟାଲ୍ ଭାଙ୍ଗି ଯାଇଛି ଅପ୍ରତ୍ୟାଶିତ ଭାବେ, ୱିଦାଉଟ୍ ଏନି ପ୍ଲାନିଂ, ମାନେ ଯେଉଁଟା କେବେ ଆଶା କରେନି, ଯାହା ଘରେ ହଁ ଠିକ୍ ଅଛି, କିଏ ଦୁସ୍ଥ ଅଛି, କ୍ରନିକ୍ ଡିଜିଜ୍ ଅଛି, ତାର ଡେଥ୍ ହେଲା, ତା ଫ୍ୟାମିଲି ଉପରେ ହୁଏତ ଏତେ ଇମ୍ପାକ୍ଟ ପଡ଼ୁନଥିବ, କିନ୍ତୁ ଯେଉଁ ଅପ୍ରତ୍ୟାଶିତ ଡେଥ୍ ହେଉଛି ସେଇ ଲୋକମାନେ କହିପାରିବେ ଆକ୍ଚୁଆଲି ଯେଉଁ କରୋନାର ଆକ୍ଚୁଆଲି ତାର ଇମ୍ପାକ୍ଟ କେତେ ଆଉ କରୋନା ଯୋଗୁଁ ତାଙ୍କର କ'ଣ ଲସ୍ ହେଇଛି। ତେଣୁ ଏଇ ଯେଉଁ ଗୋଟେ ଏତେ ଗୁଡ଼େ ଡିସ୍କସନ୍ ଯେ ପିକ୍ କେବେ ଆସିବ, ଭ୍ୟାକ୍ସିନ୍ କେବେ ଆସିବ, ଆର କୌଣସି ମାଥମେଟିକାଲ ଆନ୍ସର୍ ନାହିଁ। ଭ୍ୟାକ୍ସିନ୍ ଆସିବା ଠିକ୍ ଅଛି, କିନ୍ତୁ ଭ୍ୟାକ୍ସିନ୍ଟା ଗୋଟେ ସଫଳ ଭ୍ୟାକ୍ସିନ୍ ହେବା ଦରକାର। ଥରେ ଭ୍ୟାକ୍ସିନ୍ ଆସିଲା ପରେ ତାପରେ ମୁଁ କହିବି ତାର ଆକ୍ଚୁଆଲ ଟ୍ରାଏଲ୍ ଷ୍ଟାର୍ଟ ହେବ, ଯେତେବେଳେ ଏଇଟା ଲକ୍ଷ ଲକ୍ଷ ଲୋକଙ୍କୁ ଦିଆଯିବ, ତାର 6 ମାସ ପରେ ଆକ୍ଚୁଆଲ ଜଣାପଡ଼ିବ ଏ ଭ୍ୟାକ୍ସିନ୍ଟା କେତେ ପଜିଟିଭ୍ ହେଇଯିବ, କେତେ ଫଳପ୍ରଦ ହେଇଛି। ଆପଣ କେବଳ ଅଳ୍ପ କିଛି ଲୋକଙ୍କୁ ଟ୍ରାଏଲ୍ରେ ଦେଇଦେଲେ ମୁଁ କହିବିନି କି ଏଇଟା ଯେତେବେଳେ ମାସ୍ ଭ୍ୟାକ୍ସିନ୍ ହେବ ସେଇଟା ସେତିକି ଇଫେକ୍ଟିଭ୍ ହେବ କି ନାହିଁ। ତେଣୁ ବର୍ତ୍ତମାନ ଆ ବିଷୟରେ ବହୁତ ଗୁଡ଼ାଏ ଆନୁମାନିକ ତଥ୍ୟ ନ ଲଗେଇକି କି ପିକ୍ କେବେ ହେବ, ଓଡ଼ିଶାର ପିକ୍ ଯିବା ପାଇଁ କ'ଣ କରିବାକୁ ପଡ଼ିବ, ଅନ୍ୟର କ'ଣ କରିପାରିବେ ସେ କଥା ନ ଭାବି ନିଜେ କ'ଣ କରିପାରିବା, ନିଜ ତରଫରୁ ଆକୁ ଆମର କେମିତି ଯୋଗଦାନ ଦେଇକି ଆମ ଚାରିପାଖରେ ଲୋକ କେମିତି, ଯଦି ସବୁ ଲୋକ ଏଇଆ ଭାବିବେ ଯେ ମୋ ଚାରିପାଖରେ ଲୋକ କେମିତି ଠିକ୍ ରହିବେ, ମୁଁ କେମିତି ମାସ୍କ ଠିକ୍ ପିନ୍ଧିବି, ପ୍ଲସ୍ ମୋ ଆଗରେ ଯଦି ଲୋକ ମାସ୍କ ଠିକ୍ ପିନ୍ଧୁନି, ମୋର ସେତିକି ରହିବାର କଥା କି ମୁଁ ତାକୁ କହିବି କି ନାଇଁ କାହିଁ ଆପଣ ଭାଇ ମାସ୍କ ପିନ୍ଧୁନାହାନ୍ତି, ଆପଣ ଠିକ୍ସେ ପିନ୍ଧନ୍ତୁ। ଏଇ ଜିନିଷ ପ୍ରାୟ ଲୋକ କରୁନାହାନ୍ତି। ସେଇଥିପାଇଁ ଆପଣ ନିଜେ ମାସ୍କ ପିନ୍ଧିଲେ ବି ଆପଣଙ୍କୁ ଆପଣ କମ୍ୟୁନିଟିରେ ଏଇଟା ସ୍ପ୍ରେଡ୍ ହେଉଛି, କାରଣ ଆପଣ ଯେଉଁ ସାଇଡ଼୍ରେ ଲୋକଟାକୁ ଯଦି 3 ଜଣ କହିବେ ତାପରଠୁ ସେ କେବେ ମାସ୍କ ପିନ୍ଧିବା ଭୁଲ କରିବନି। ତେଣୁ ଆପଣ ସତର୍କ ରୁହନ୍ତୁ, ଆପଣ ଆଖପାଖ ଲୋକଙ୍କୁ ସତର୍କ ରଖନ୍ତୁ, ଆପେ ଆପେ ରାଜ୍ୟରେ ବି ସ୍ଥିତି ସୁଧୁରିବ, ତାପରେ ଦେଶରେ ବି ସ୍ଥିତି ସୁଧୁରିବ।
ବିଲକୁଲ ସାର୍, ଆପଣ ବଢ଼ିଆ କଥା କହିଲେ ଯେ ସ୍ଥିତି କେବେ ସୁଧୁରିବ କେହି କହିପାରିବେ ନାହିଁ ଯେ ପର୍ଯ୍ୟନ୍ତ ଆମେ ନିଜକୁ ସଚେତନ ନ କରିଛେ, ଯେ ପର୍ଯ୍ୟନ୍ତ ସେ ତିନୋଟି ଜିନିଷ ମାସ୍କ ପିନ୍ଧିବା, ହ୍ୟାଣ୍ଡ ସାନିଟାଇଜେସନ ଠିକ୍ ରୂପେ କରିବା, ପରିବେଶକୁ ସୁସ୍ଥ ରଖିବା ଏବଂ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା। ତିନି ଅତିଥି ଆଜି ଗୋଟିଏ କଥାକୁ କହିଲେ, ଆମେ ହେଉଛୁ ତାର ବାହକ, ଆମେ ଯଦି ନିଜେ ସଚେତନ ହୋଇଯିବା ନା ସଂକ୍ରମଣ ଆଗକୁ ବଢ଼ିବ, ସେଇଠି ଚେନ୍କୁ ଭାଙ୍ଗି ଦିଆଯିବ, ଆଉ କେହି ଚାହିଁଲେ ବି ଏହାକୁ ରୋକିପାରିବେ ନାହିଁ, ସ୍ଥିତିକୁ ସୁଧାରି ପାରିବେ ନାହିଁ ଯେ ପର୍ଯ୍ୟନ୍ତ ନିଜେ ବୁଝିନେ ପ୍ରକୃତରେ ଏ ଜିନିଷ କ'ଣ, କେତେ ଆମର କ୍ଷତି କରୁଛି, କେତେ ଦିନ ପର୍ଯ୍ୟନ୍ତ ଆମ ସହିତ ଏହା ରହିବ। ବହୁତ ବହୁତ ଧନ୍ୟବାଦ ତ ସହଦେବ ସାହୁ, ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ମାରିକ, ବହୁତ ବହୁତ ଧନ୍ୟବାଦ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ଆପଣ ଆସିଲେ ବହୁତ ମୂଲ୍ୟବାନ କଥା କହିଲେ। ଯେଉଁ ଦର୍ଶକ ବନ୍ଧୁ ଆଜି ଆମକୁ ଶୁଣିଛନ୍ତି, ବୁଝିଛନ୍ତି, ନିହାତି ରୂପେ ଏହା ସମସ୍ତଙ୍କ ପାଇଁ ଉପାଦେୟ ହେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହେଉଛି 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।